ଘରେ ବନ୍ଧୁକ ରଖିବା ପାଇଁ ଗୁପ୍ତ କୋଠରୀ କରିଛନ୍ତି ଡି ବ୍ରଦର୍ସ। ଧଳ ସାମନ୍ତଙ୍କ ଘରୁ ବନ୍ଧୁକ ଏବଂ ଗୁଳି ଜବତ ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ଗୁପ୍ତ କୋଠରୀ କଥା କହିଲେ କଟକ ଡିସିପି। ଦ୍ୱିତୀୟ ଦିନରେ କରାଯାଇଛି ରେଡ୍। ବନ୍ଧୁକ ଏବଂ ଗୁଳିଗୋଳା ସମେତ 6.5 ଲକ୍ଷ, 16.5 ଲକ୍ଷ ଟଙ୍କା ଜବତ। ରାୟଗଡ଼ା ଡାଙ୍ଗସରଡ଼ାରେ କୃଷି ଯନ୍ତ୍ରାଂଶ କିଣାରେ ବ୍ୟାପକ ଦୁର୍ନୀତି। ଆତ୍ମା ଯୋଜନାରେ ପାଣି ପମ୍ପ, ମିନି ରାଇସ୍ ମିଲ୍ ଯୋଗାଇ ଦେବା ପାଇଁ କହି ସବସିଡି ଟଙ୍କା ହଡପ ଅଭିଯୋଗ। ଚଞ୍ଚକତା କରି ହରିଲୁଟ୍ କରିଛନ୍ତି ବିଭାଗୀୟ ଅଧିକାରୀ। ବିଜେଡି ଫୋକସ୍ରେ ମହିଳା। ପ୍ରତିଷ୍ଠା ଦିବସରେ ନବୀନ କହିଲେ, ମହିଳା ଆଗେଇଲେ ଆଗେଇବ ଦେଶ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଜାତୀୟ ଦଳଙ୍କୁ କଲେ ଟାର୍ଗେଟ। କଲେ, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିବା ପରେ ଭୁଲି ଯାଆନ୍ତି। ସେପଟେ ଜବାବ ରଖିଲେ ଧର୍ମେନ୍ଦ୍ର। ଆଠଗଡ଼ ପରେ ଚିନ୍ତା ବଢ଼ାଇଲା କଟକ କଣ୍ଟାପଡ଼ା। ଖଣ୍ଡସାଇଲ ଗାଁରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। 10 ଦିନ ପାଇଁ କଟକଣା ରହିବ ବଳବତ୍ତର। ସେପଟେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଲେ, ପ୍ରତି ମାସରେ ଦୁଇଥର ରୂପ ବଦଳାଉଛି କରୋନା। ପୁରୀବାସୀ କରୁଛନ୍ତି ଜଗାର ଦର୍ଶନ। ପ୍ରଥମ ଦିନରେ ସାତଟି ୱାର୍ଡବାସୀଙ୍କୁ ମିଳିବ ସୁଯୋଗ। ମନ୍ଦିର ପ୍ରବେଶ ପୂର୍ବରୁ ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ରଖି ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଉ ଅଳିଆ ହେବନି ଅନୁଗୁଳ ସହର, କାରଣ ସହର ଅଳିଆ ସଂଗ୍ରହ କରି ଜୈବିକ ଖତ ପ୍ରସ୍ତୁତ କରୁଛି ଅନୁଗୁଳ ପୌର ପ୍ରଶାସନ। ସହରକୁ ସଫା ରଖିବା କାମରେ ଲାଗିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।